ଶ୍ରିୟା, ଲକ୍ଷ୍ମୀ ପୁରାଣର ଶ୍ରିୟା ଚଣ୍ଡାଳୁଣୀ ଭଳି ମୋ ହୃଦୟ ମନ୍ଦିରକୁ ପବିତ୍ର କରି ଅପେକ୍ଷା କରିବେ ମନର ମଣିଷ।
ଏ ଶ୍ରେୟା, ତୁ ତାହେଲେ ମୋ କଥା ରଖିବୁନି?
ପ୍ରଶ୍ନ ଉଠୁନି। ମୁଁ ଜଣେ ଓଡ଼ିଆ ଘରର ଝିଅ, ଜଗନ୍ନାଥ ଦେଶର ମଣିଷ। ପାଶ୍ଚାତ୍ୟ ଦେଶର ବିକୃତ ଚିନ୍ତାଧାରାକୁ ମୋ ପବିତ୍ର ମାଟିରେ ପାଦ ଥାଇବାକୁ ଦେବିନି।
ଶ୍ରେୟା, ତୋର ମନେ ଦରକାର ମୁଁ
ଥାଉ, ମୁଁ ଜାଣେ ତୁ ସୋନି, ସେକ୍ସି ସୋନି, ଯେ ଆଇନା ଜମା ଦେଖେନି, ଯାହା ଚାହେଁ ତା ପାଏନି, ଆଉ ପାଇଲେ ବି ରଖିପାରେ।
ହେଇ, ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ତୁ କିଛି ଠିକ କରୁନୁ।
ପ୍ରେମ? କାହାକୁ ତୁ ପ୍ରେମ ବୋଲି କହୁଛୁ? ଏମିତିକା ପ୍ରେମ ପୁରାଣରୁ କେହି ପଢ଼ିନି କି ଇତିହାସରେ କେବେ ଲେଖିନି। ଗୋଟେ କଥା ମନେ ରଖିଥିବ ସୋନି, ଯାହା ନାଇଁ ଭାରତେ ତା ନାଇଁ ଜଗତେ।
ସେଇଟା ପୁରୁଷମାନଙ୍କ ଦ୍ୱାରା ଲେଖାଯାଇଥିବା ଗୋଟେ ମନଗଢ଼ା କାହାଣୀ।
ତୋ ଭଳି ଗୋଟେ ବିକୃତ ମଣିଷ ସହିତ କଥା ହେବାକୁ ମୁଁ ଜମା ପସନ୍ଦ କରେନି। ଆଉ ସେ ଶୁଣ, ମୋ ଜୀବନ ମହାପାତ୍ରଙ୍କୁ ଭଲ ପାଏ ଆଉ ତାଙ୍କୁ ହିଁ ବିବାହ କରିବି।
ହେ ଶ୍ରେୟା, ଏଇ ଶ୍ରେୟା, ଏଇ ଜୀବନ ଭାଇକୁ ତୁ ଭଲ ପାଉଛୁ, ତାକୁ ବିବାହ କରିବାକୁ ଚାହୁଁଛୁ, ମୁଁ ଏ କଥା ଭଲ ଭାବରେ ଜାଣିଛି।
ଜାଣିଛୁ?
ହଁ, ଶୁଣ।
ଭଗବାନ!
ମୁଁ ତ ତୋ ସହ ଅଭିନୟ କରୁଥିଲି।
ଅଭିନୟ?
ଆଉ ତୁ ମୋ ଅଭିନୟକୁ ବୁଝିପାରିଲୁନି।
କେମିତିକା ଅଭିନୟ?
କେବଳ ତୋରି ପାଇଁ, ତୋରି ଖୁସି ପାଇଁ ମୁଁ ଡାଟକୁ ବାହାନା କରି ଜୀବନ ଭାଇକି ଏଠିକି ଡାକିଛି।
ତୁ ଜୀବନ ଭାଇ?
ହଁ, ଡାକିଛି। ହାୟ, ଆରେ ଏଇ ତ ଜୀବନ ଭାଇ ଆସିଲେଣି।
ଏ ଶ୍ରେୟା, ଆରେ କ'ଣ ହେଇଛି? କାଇଁ ଏମିତି ମୁହଁ ଫୁଲେଇ ଠିଆ ହେଇଛ?
ଆସ, ଆମେ ଯିବା।
ଏ ଶ୍ରେୟା, ଓହୋ, ତମ ଦି ସାଙ୍ଗ ଭିତରେ ଝଗଡ଼ା ହେଇଛି ନାଇଁ?
ହଁ, ଆମ ଭିତରେ ଝଗଡ଼ା ହେଇଛି, ଆଉ ଝଗଡ଼ାର କାରଣ ହଉଛି ତମେ।
ମୁଁ?
ହଁ।
ମୁଁ କ'ଣ କଲି?
କ'ଣ କଲେ? ମୁଁ କ'ଣ କଲି?
ହଁ।
ଛୋଟ ପିଲା ଆଉ କିଛି ବୁଝିପାରୁନ। କହୁଛନ୍ତି ନା ମୁଁ କ'ଣ କଲି?
ଆରେ ସତରେ ମୁଁ କିଛି ବୁଝିପାରୁନି, କ'ଣ ହେଇଛି କୁହ।
ମୁଁ ଶ୍ରେୟାକୁ କହିଲି, ଶ୍ରେୟା, ତୋ ବର ଜୀବନ ଭାଇ ଅପେକ୍ଷା ମୋ ବର ଦେଖିବାକୁ ବହୁତ ସୁନ୍ଦର, ସତ ଯେମିତି ରାଜକୁମାର।
ରିଏଲି ସୋନି?
ହଁ?
ଏ ଶ୍ରେୟା, ମାନୁ କି ନ ମାନୁ, କିନ୍ତୁ ମୁଁ କହିବି ତମ ବର ମୋଠୁ ବହୁତ ସୁନ୍ଦର।
ସେ ଭିତରେ ଶ୍ରେୟାକୁ ବୁଝେଇଦେଲ। ତା ଛଡ଼ା ମୁଁ ତ ଏଇ କଥା କେବେ କହିନି ମୋ ବର ଦେଖିବାକୁ ସୁନ୍ଦର ହେଲେ ତୋ ବର ଜୀବନ ଭାଇ ଦାଣ୍ଡର ଭିକାରୀ ବୋଲି।
ସୋନି, ବନ୍ଧୁତ୍ୱର ଦ୍ୱାଇ ଦେଇ ଅନ୍ୟକୁ କମେଣ୍ଟ କରିବାକୁ କେବେ ଚେଷ୍ଟା କରିବୁନି, କାରଣ କେହି ତ ବାପାର ସର୍ଭେଣ୍ଟ ନୁହନ୍ତି। ଆସ ଜୀବନ ଭାଇ। ମୁଁ ଶ୍ରିୟା, ଲକ୍ଷ୍ମୀ ପୁରାଣର ଶ୍ରିୟା ଚଣ୍ଡାଳୁଣୀ ଭଳି ମୋ ହୃଦୟ ମନ୍ଦିରକୁ ପବିତ୍ର କରି ଅପେକ୍ଷା କରିବେ ମନର ମଣିଷ।
ଏ ଶ୍ରେୟା, ତୁ ତାହେଲେ ମୋ କଥା ରଖିବୁନି?
ପ୍ରଶ୍ନ ଉଠୁନି। ମୁଁ ଜଣେ ଓଡ଼ିଆ ଘରର ଝିଅ, ଜଗନ୍ନାଥ ଦେଶର ମଣିଷ। ପାଶ୍ଚାତ୍ୟ ଦେଶର ବିକୃତ ଚିନ୍ତାଧାରାକୁ ମୋ ପବିତ୍ର ମାଟିରେ ପାଦ ଥାଇବାକୁ ଦେବିନି।
ଶ୍ରେୟା, ତୋର ମନେ ଦରକାର ମୁଁ
ଥାଉ, ମୁଁ ଜାଣେ ତୁ ସୋନି, ସେକ୍ସି ସୋନି, ଯେ ଆଇନା ଜମା ଦେଖେନି, ଯାହା ଚାହେଁ ତା ପାଏନି, ଆଉ ପାଇଲେ ବି ରଖିପାରେ।
ହେଇ, ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ତୁ କିଛି ଠିକ କରୁନୁ।
ପ୍ରେମ? କାହାକୁ ତୁ ପ୍ରେମ ବୋଲି କହୁଛୁ? ଏମିତିକା ପ୍ରେମ ପୁରାଣରୁ କେହି ପଢ଼ିନି କି ଇତିହାସରେ କେବେ ଲେଖିନି। ଗୋଟେ କଥା ମନେ ରଖିଥିବ ସୋନି, ଯାହା ନାଇଁ ଭାରତେ ତା ନାଇଁ ଜଗତେ।
ସେଇଟା ପୁରୁଷମାନଙ୍କ ଦ୍ୱାରା ଲେଖାଯାଇଥିବା ଗୋଟେ ମନଗଢ଼ା କାହାଣୀ।
ତୋ ଭଳି ଗୋଟେ ବିକୃତ ମଣିଷ ସହିତ କଥା ହେବାକୁ ମୁଁ ଜମା ପସନ୍ଦ କରେନି। ଆଉ ସେ ଶୁଣ, ମୋ ଜୀବନ ମହାପାତ୍ରଙ୍କୁ ଭଲ ପାଏ ଆଉ ତାଙ୍କୁ ହିଁ ବିବାହ କରିବି।
ହେ ଶ୍ରେୟା, ଏଇ ଶ୍ରେୟା, ଏଇ ଜୀବନ ଭାଇକୁ ତୁ ଭଲ ପାଉଛୁ, ତାକୁ ବିବାହ କରିବାକୁ ଚାହୁଁଛୁ, ମୁଁ ଏ କଥା ଭଲ ଭାବରେ ଜାଣିଛି।
ଜାଣିଛୁ?
ହଁ, ଶୁଣ।
ଭଗବାନ!
ମୁଁ ତ ତୋ ସହ ଅଭିନୟ କରୁଥିଲି।
ଅଭିନୟ?
ଆଉ ତୁ ମୋ ଅଭିନୟକୁ ବୁଝିପାରିଲୁନି।
କେମିତିକା ଅଭିନୟ?
କେବଳ ତୋରି ପାଇଁ, ତୋରି ଖୁସି ପାଇଁ ମୁଁ ଡାଟକୁ ବାହାନା କରି ଜୀବନ ଭାଇକି ଏଠିକି ଡାକିଛି।
ତୁ ଜୀବନ ଭାଇ?
ହଁ, ଡାକିଛି। ହାୟ, ଆରେ ଏଇ ତ ଜୀବନ ଭାଇ ଆସିଲେଣି।
ଏ ଶ୍ରେୟା, ଆରେ କ'ଣ ହେଇଛି? କାଇଁ ଏମିତି ମୁହଁ ଫୁଲେଇ ଠିଆ ହେଇଛ?
ଆସ, ଆମେ ଯିବା।
ଏ ଶ୍ରେୟା, ଓହୋ, ତମ ଦି ସାଙ୍ଗ ଭିତରେ ଝଗଡ଼ା ହେଇଛି ନାଇଁ?
ହଁ, ଆମ ଭିତରେ ଝଗଡ଼ା ହେଇଛି, ଆଉ ଝଗଡ଼ାର କାରଣ ହଉଛି ତମେ।
ମୁଁ?
ହଁ।
ମୁଁ କ'ଣ କଲି?
କ'ଣ କଲେ? ମୁଁ କ'ଣ କଲି?
ହଁ।
ଛୋଟ ପିଲା ଆଉ କିଛି ବୁଝିପାରୁନ। କହୁଛନ୍ତି ନା ମୁଁ କ'ଣ କଲି?
ଆରେ ସତରେ ମୁଁ କିଛି ବୁଝିପାରୁନି, କ'ଣ ହେଇଛି କୁହ।
ମୁଁ ଶ୍ରେୟାକୁ କହିଲି, ଶ୍ରେୟା, ତୋ ବର ଜୀବନ ଭାଇ ଅପେକ୍ଷା ମୋ ବର ଦେଖିବାକୁ ବହୁତ ସୁନ୍ଦର, ସତ ଯେମିତି ରାଜକୁମାର।
ରିଏଲି ସୋନି?
ହଁ?
ଏ ଶ୍ରେୟା, ମାନୁ କି ନ ମାନୁ, କିନ୍ତୁ ମୁଁ କହିବି ତମ ବର ମୋଠୁ ବହୁତ ସୁନ୍ଦର।
ସେ ଭିତରେ ଶ୍ରେୟାକୁ ବୁଝେଇଦେଲ। ତା ଛଡ଼ା ମୁଁ ତ ଏଇ କଥା କେବେ କହିନି ମୋ ବର ଦେଖିବାକୁ ସୁନ୍ଦର ହେଲେ ତୋ ବର ଜୀବନ ଭାଇ ଦାଣ୍ଡର ଭିକାରୀ ବୋଲି।
ସୋନି, ବନ୍ଧୁତ୍ୱର ଦ୍ୱାଇ ଦେଇ ଅନ୍ୟକୁ କମେଣ୍ଟ କରିବାକୁ କେବେ ଚେଷ୍ଟା କରିବୁନି, କାରଣ କେହି ତ ବାପାର ସର୍ଭେଣ୍ଟ ନୁହନ୍ତି। ଆସ ଜୀବନ ଭାଇ।